ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନୂଆ ରେସିପି ହବ। ଦେଖିପାରୁଥିବେ କରାଟ କଲିଜା କଷା ହବ, କିନ୍ତୁ ନୂଆ ଷ୍ଟାଇଲରେ। ମାନେ ଏକାଥରେ ଦେଖନ୍ତୁ, ସବୁ ପିଆଜ, ଅଦା, ରସୁଣ, ଆଳୁ, କରାଟ କଲିଜା ଆଉ ହଳଦୀ ଗୁଣ୍ଡ, ସବୁ ମସଲା ମସଲି ମିଶେଇ ଦେଇକି ତାପରେ ବସା ହବ। ଏଇଟା ହେଉଛି ଗରମ ମସଲା। ଯେହେତୁ ମୋ ଫୋନ୍ଟି ହ୍ୟାଙ୍ଗ ହେଉଛି, କାମ କରୁନି ତ ଠିକ୍ ସେ, ସେଥିପାଇଁ ମୁଁ ସବୁ ମସଲା ଗୁଣ୍ଡ ଯେଉଁ ପକା ହେଉଥିଲା, ସବୁ ମସଲା ଗୁଣ୍ଡ ପକେଇବା ଦେଖେଇ ପାରିଲିନି, କାହିଁକିନା ଫୋନ୍ ଗୋଟା ମସଲା ସବୁ ପକେଇବା ଛାଡ଼ି ଦେଇକି ଚିକେନ ମସଲା ପକେଇଲି, ସୋରିଷ ତେଲ।
ପାଉଡ଼ର, ମଝିରେ ଛାଡ଼ି ଦେଇଛି,
ତାପରେ ତାକୁ ଟମାଟୋଟା ପକେଇ ନଥିଲି, ପକେଇଦେଲି। ଏବେ କଞ୍ଚା ଲଙ୍କା। ଯେହେତୁ ମୋର ଫୋନ୍ ହ୍ୟାଙ୍ଗ ହେଉଛି, ସେଥିପାଇଁ ମୁଁ ସବୁ ଦେଖେଇ ପାରୁନି। ମୁଁ ଲୁଣ ମଧ୍ୟ ଭୁଲି ଯାଇଥିଲି, ପଛରେ ଲୁଣ ପକେଇଲି, ସେ ଭିଡ଼ିଓ ପକେଇ ପାରିଲିନି, କାହିଁକିନା ଫୋନ୍ ହ୍ୟାଙ୍ଗ ହେଉଛି। ତ ଭଙ୍ଗା ଫୋନ୍ରେ ଯେତିକି ହେଉଛି ସେତିକି କରିଦେଉଛି ଭିଡ଼ିଓଟି। ଏବେ ସବୁ ମିଶେଇ ମାସେଇ ଗୋଳେଇକି ତାକୁ କଭର୍ କରି ବସେଇ ଦେଇଛି। ଦେଖିବା ଲାଷ୍ଟ କ'ଣ ହେଉଛି। ଏବେ କାଢ଼ିବା। ଦେଖିପାରୁଥିବେ କେଉଁ ଭଳିଆ ହେଇଛି। ତ ମଝିରେ ମୁଁ କାଢ଼ିକି ତାକୁ ଘାଣ୍ଟିଥିଲି, ସେଇଟା ଭିଡ଼ିଓ କରିପାରିନଥିଲି। ମଝିରେ ଦୁଇଥର ଘାଣ୍ଟିଥିଲି। ଏବେ ଗରମ ମସଲା ପକେଇଦେବା। ଯଦି ଆପଣମାନେ ଏମିତି କରିବାକୁ ଚାହୁଁଛନ୍ତି, ପୁରା ସହଜ ଉପାୟରେ 15-20 ମିନିଟ୍ ଭିତରେ ଚିକେନ୍ ହେଇକି ରେଡ଼ି ହେଇଯିବ। ଦେଖିପାରୁଥିବେ କେଉଁ ଭଳିଆ କଲର୍, କେଉଁ ଭଳିଆ ଦେଖାଯାଉଛି, ୱାଓ। ରହିଲି ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ହେଇଛି।